ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ତ ସେଇ ଖୁସିରେ ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଲିଣି। ଆଉ ଗୋଟେ ନୂଆ ଡ୍ରେସ୍ ବି ପିନ୍ଧିଦେଇଛି। ନୂଆ ଲୁକ୍ରେ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଟା ଆକ୍ଚୁଆଲି ମୁଁ ହାତ ଲଗେଇନି, ଏଇଟା ଏମିତି ଆସିଥିଲା, ମୁଁ ଆଉ ମେସିନ୍ ପାଖକୁ ଯାଇନି। ତ ଯେହେତୁ ଆଜି ଗଣେଶ ଚତୁର୍ଥୀ ଷ୍ଟାର୍ଟିଂ, ମାନେ ସକାଳୁ ସକାଳୁ ଟିକେ ପିନ୍ଧିଦେଇକି ଟିକେ ଖୁସି ହେଇଯିବା, ଭଲ ଲାଗିବ। ତ ଆମେ ମା ଝିଅ ଅଲରେଡ଼ି ବାହାରି ସାରିଲୁଣି, ଗାଧୋଇ ଗୁଧାଇକି ରେଡ଼ି ହେଇସାରିଲୁଣି, ମାନେ ଯିବା ପାଇଁ ଟିକେ କେଉଁଠି ଠାକୁରଙ୍କ ପାଖକୁ ଭୋଗ କରିବା ପାଇଁ। ବାବୁ ଅଲରେଡ଼ି ସକାଳୁ ସକାଳୁ ଆଣିକି ଭୋଗ ଦେଇ ଦେଇଛନ୍ତି। ବାକି ଆମେ କେଉଁଠିକି ଯିବୁ ସେଇ ଜିନିଷଟା ତ ଦେଖୁଛୁ, ଯଦି ହେବ କେଉଁଠିକି ଟିକେ ଯିବା, ନହେଲେ ନାହିଁ ବାବୁ ଆସିଲେ ପୁଣି ଯାଇକି ସନ୍ଧ୍ୟା। ଆମ ପିକୁ ଏଟା ପୁରା ଏକ୍ସାଇଟେଡ଼ ଅଛନ୍ତି ଯିବେ ବୋଲି ଠାକୁରଙ୍କ ପାଖକୁ, କିନ୍ତୁ କିଛି କରିହେଉନି। ପାଖରେ କେଉଁଠି ମାନେ ପୂଜା ହେଉନାହାନ୍ତି ଠାକୁର। ତ ଏ ବର୍ଷ ମୁଁ ଭାବିଲି କି ଯଦି ଏମିତି ହେଉଛି, ତାହେଲେ ନେକ୍ସଟ ଇୟର୍ଠୁ ନିଜେ ଆଣିକି ମୂର୍ତ୍ତି ଘରେ ପୂଜା କରିବା, କାହିଁକିନା ନିହାତି ଦରକାର। ଛୁଆ ଯେହେତୁ ପାଠ ପଢ଼ିଲାଣି, ଘରେ ନ ନାହିଁ ଆଣିକି ପୂଜା କରିବା। ଆଉ ଦେଖିବା ଆଗକୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେର କାମ ହେଲା କି ଫାଷ୍ଟ ଦେଖିବା କେଉଁଠିକି ଯାଇ ହେବ କି ନାହିଁ। ଯଦି କିଏ ଯାଉଥିବେ ତାହେଲେ ସାଙ୍ଗ ହେଇକି ପଳେଇବା, ବଢ଼ିଆ। ନହେଲେ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଯଦି ନହେଲା ତାହେଲେ ତା ପୂର୍ବରୁ ରୋଷେଇ ପ୍ରିପାରେସନ୍ଟା। ଆଜି ଯେହେତୁ ଗଣେଶ ଚତୁର୍ଥୀ, ନିହାତି ଅରୁଆ ଡାଲମାଟା ହେବ। ଆଉ ସେଇ ଖୁସିରେ ଦେଖିବା କିଛି ଭଲ ଆଇଟମ୍। ଆକ୍ଚୁଆଲି ବାବୁ ରହୁନାହାନ୍ତି ନା, ତ ସେଥିଲାଗି ମାନେ ସ୍ପେଶାଲ୍ କିଛି ବନେଇବା ପାଇଁ ଇଚ୍ଛା ହୁଏନି। ପିକୁ ଏଟାକୁ ମୁଁ କ'ଣ ଖାଇବୁ, ଟିକେ ଟିକେ ଖାଇବୁ, ପୁଣି ସେଇ ଖାଦ୍ୟ ରହିବ ରାତିକୁ, ସିଏ ଆସିଲେ ଖାଇବେ କି ଆମେ ଖାଇବୁ। ତ ସେଥିଲାଗି ମୁଁ ଏତେ ଭଲ ମାନେ ଜିନିଷ ବନାଏ ନା। ତଥାପି ଦେଖିବା, ଚାଲ, ଯାହା ଇଚ୍ଛା ହେବ ଟିକେ ବନେଇଦେବା, ବନେଇ ଦେଇ ଟିକେ ଖାଇଦେବା। ଆଉ ବାବୁ ତ ନାହାନ୍ତି, ଆଉ ତ ଚାଲ ରୋଷେଇରେ ଆଗେ ଲାଗି ପଡ଼ିବା। ତ ଗଣେଶ ଚତୁର୍ଥୀର ସ୍ପେଶାଲ ଆଜି ଆମର ରୋଷେଇ ହେଉଛି। ଏଠି ହେଲା ଅରୁଆ ଅନ୍ନ, ଫୁଟିଲାଣି ଅଲରେଡ଼ି। ଆଉ ଏପଟେ ଡାଲ ଫ୍ରାଏଟା ରେଡ଼ି, ଛୁଙ୍କ ଦିଆହେବ। ଏବେ ଆଳୁକୁ ମାନେ ଆଳୁ ସିଝା ସରିଛି, ଏବେ ଚାଲନ୍ତୁ ଛୁଙ୍କ ଦେଇକି ତାକୁ ଆଳୁ ଚୋଖାଟା ରେଡ଼ି କରିଦେବା। ଆଉ ତାପରେ କ'ଣ ହେଉଛି ଆଇଟମ୍ କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ। ଏପଟେ ଆମର କଢ଼େଇ ଆମ ରୋଷେଇ ସରିବା ଉପରେ ହେଲାଣି। ଆଉ ଏଇଠି ଖାଲି ବସିଛି କ୍ଷୀରିଟା। କ୍ଷୀରିଟା ହେଇଗଲେ ରୋଷେଇ ସରିଯିବ। କ୍ଷୀରି ଅଲରେଡ଼ି ହେଇଆଇଲାଣି, ବାକି ଆଉ ଅଳ୍ପ ସମୟ ବସିବ। ଆଉ ଏପଟେ ବସିଛି ବାଇଗଣ ଭଜା। ଏସବୁ ଭଜା ହେଇଛି, କାଜୁ, କିସମିସ, ଆଲମଣ୍ଡ, ଏସବୁ କ୍ଷୀରିରେ ପଡ଼ିବ। ବାକି ଆଉ ଅଳ୍ପ ସମୟ କ୍ଷୀରି ବସିବ, ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଟିକେ ସମୟ ବସିବ। ତଥାପି 10-15 ମିନିଟ୍ ଆଉ ଟିକେ ବସିବ। ଆଉ କ୍ଷୀରିଟା କ'ଣ ଯେତେ ସମୟ ବସିବ ନା ସେତେ ଟେଷ୍ଟି ଲାଗିବ। ଚାଉଳଟା ଯେତେ ଫିଟିବ ସେତେ ଭଲ। ବାସୁଛି ମସ୍ତ। ଗୋଟେ ଗୁଜୁରାତି ପକାଇ ଦେଇଛି ନା ଫାଷ୍ଟ, ସେଥିଲାଗି ବାସୁଛି। କଲର୍ ବି ବଢ଼ିଆ ଆସିଛି। ମାନ।
ଏଇଟା ମାମା ଆସିଲେ, ଏଇଟା ମାମା ଆସିଲେ, ଏଇଟା ମାମା ଆସିଲେ, ଏଇଟା ଆଣିଥିଲେ ମାମା।
ଏ ବାବା!
ଏଇଟା ଆଣିଥିଲେ, ଏଇଟା, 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 ଏଇଟା।
ଓ, ଏଇଟା ସବୁ ମାମୁଁ ଆଣିଥିଲେ ତମ ପାଇଁ? ଆଉ ନାଇଁ, ଆଉ ଯୋଉ ଚକୋଲେଟ୍ ଫକଲେଟ୍ ଆଣିଥିଲେ ତାକୁ ଖାଇ ଦେଇଛ। କିଣ୍ଡର ଜୟ ଆଣିଥିଲି ନା? ହୁଁ, ହଉ, କଣ ପାଇଁ ଦେଖେଇଲ, କଣ ପାଇଁ ଡାକିଲ ମତେ ଭିଡ଼ିଓ କରିବାକୁ, କୁହ ସେଇଟା।
ଡାକିଲେ ମୁଁ ଖାଇବା।
ଖାଉ ନା?
ଏଇଟା ଖୋଲ।
ଏଇଟା ଖାଇବ? ହଉ।
ରୁଟି ରୁଟି ତମେ ଖୋଲ।
ହୁଁ ହୁଁ ଆଉ ସବୁ ଜରି ଭିତରେ ପୁରେଇ ଦିଅ, ରଖିଦେବା। ହୁଁ, ଯୋଉଟା ଖାଇବା ରଖ, ଆଉ ସବୁ ଏଥିରେ ପୁରେଇ ଦିଅ।
ଏଇଟା ଗୋଟେ ଖାଇବି, ଏଇଟା ଗୋଟେ ଖାଇବି।
ହଁ, ଅନେଇଲ, ସେ ଜରି ଭିତରେ ପୁରେଇ ଦିଅ, ସେଇଥିରୁ ଖୋଲିକି ଗୋଟେ ଗୋଟେ ଖାଇବ, ହେଲା। କେତେ ସୁନ୍ଦର ଦେଖାଯାଉଛି ଏଠି କ୍ଷୀରି ପୁରା ଏକଦମ। ଟିକେ ଥଣ୍ଡା ହେଇଗଲାଣି, ଟିକେ ବାଢ଼ିକି ନେଇକି ଦେଇଦେବା। ଆଉ ଏପଟେ ବାଇଗଣ ଭଜା ରହିଗଲା, ସ୍ପେଶାଲ ଡାଲିଟା, ଏଇ ରହିଲା ଆଳୁ ଚୋଖା, ଆଉ ସେଠି ହେଲା ଅରୁଆ ଅନ୍ନ। ତ ଆଜି ପୁରା ଖାଇବା ପୁରା ଉଡ଼ିବ। ଆଉ ଗଣେଶ ଚତୁର୍ଥୀ ସ୍ପେଶାଲ ସ୍ପେଶାଲ ତ ଏଇ କ୍ଷୀରିଟା। କିନ୍ତୁ ମୁଁ ଭାବୁଥିଲି ଆଜି କଷା ଲଡ଼ୁ ବନେଇବା ପାଇଁ।
ଖସା ଲଡ଼ୁ ଆକ୍ଚୁଆଲି ଧୁଆ ହେଇନି, ତ ସେଥିଲାଗି ବନେଇ ପାରିଲିନି। ତ ଏମିତି କଥା ଆଉ।
Wow, thank you.
Thank you mummy. ଭଲ ଲାଗୁଛି? ଟେଷ୍ଟି ଅଛି? ଆରେ ବାह! ମୋ ପିକୁ ଏଟାକୁ ଏବେ ଆମେ ଖୁଆଇଦେବା। ଅରୁଆ ଡାଲମା, ଆଳୁ ଚୋଖା, ବାଇଗଣ ଭଜା ଏବେ ଆମ ମାମାକୁ ଖୁଆଇଦେନେ ମୋ ଧନ ଫଟାଫଟ ଖାଇଦେବ। ସେ କ'ଣ ଆଗେ କ୍ଷୀରି ଖାଇଲାଣି। କ୍ଷୀରିଟା ପୁରା ଟେଷ୍ଟି ହେଇଛି, ପୁରା ୟମି ହେଇଛି ନା ମାମା?
ତମେ ଖାଇଲ ନା?
ହଁ, ତମେ ବା ଖୁଆଇଦେଲ, ମୁଁ ଖାଇଲି। ଏବେ ଖୁଆଇଦେଲ ନା ମମିକୁ, ମୁଁ ସେଇଠୁ ଖାଇଲି।
ରୁହ।
ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁଣି ଯିବା ପାଇଁ ଟିକେ ମାର୍କେଟ, କାହିଁକି ନା ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ଟିକେ ଗଣେଶ ମହାପ୍ରଭୁଙ୍କ ଦର୍ଶନ ଟିକେ କରିଦେଇକି ପଳେଇ ଆସିବା ନା?
ମୁଁ ତ ପୂଜା କରିବି।
ସିଏ ଆମର ନଡ଼ିଆ କଦଳୀ ଧରିଦେଲେଣି, ମାନେ ପୂଜା କରିବା ପାଇଁ। ବାବୁ ଆଣିକି ସକାଳୁ ଅଲରେଡ଼ି ରଖିକି ଦେଇ ଦେଇକି ଯାଇଥିଲେ, କହିଲେ ପଳେଇବ, କେଉଁଠି ପୂଜା କରିଦେବ। କିନ୍ତୁ ଆମେ କେଉଁଠିକି ଯାଇପାରିଲୁନୁ। ଏଠି କେଉଁଠି ପାଖରେ ମାନେ ପୂଜା ହେଉନି, ଏଠୁ ଟିକେ ଦୂରରେ ହେଉଥିଲା ପୂଜା, କିନ୍ତୁ ସେଠିକି ଆମେ ଗଲୁନୁ, ବହୁତ ବାଟ ହେଇଯାଉଛି, ଏକଲା ଏକଲା କ'ଣ ଖରାରେ ଯିବୁ, ସେଥିଲାଗି ଗଲୁନୁ। ସିଏ ସେଥିଲାଗି ଏବେ ଧରିଛି, ଆସିକି ହେଲାଣି ସନ୍ଧ୍ୟା 7ଟା 7:30। ଏବେ କାଳେ କେଉଁଠି ପୂଜା ହେଉଥିବ, ସେ ନେଇକି ଯାଉଛି ମାର୍କେଟରେ ପୂଜା କରିକି ଆସିବ। ଦେଖିବା, ତା ଇଚ୍ଛାରେ ନେଇକି ଯିବା। ଯଦି କେଉଁଠି ପୂଜା ହେଉଥିବ ତାହେଲେ ପୂଜା କରିଦେବା, ନହେଲେ ନାହିଁ ନିଜେ ବାଡ଼େଇଦେବା ଆଉ ଠାକୁରଙ୍କ ନାଁରେ ଆଉ, ନା କ'ଣ ମାମା? Very good. ତ ଏବେ ଚାଲ, ଆମେ ରେଡ଼ି ହେଇସାରିଲୁଣି, ଚାଲ ଯିବା ମାର୍କେଟ ଟିକେ ଗଜାନନଙ୍କ ଦର୍ଶନ କରିଦେଇ ପଳେଇ ଆସିବା।
ସେଇଠି।
ହୁଁ, ସେଇଠି। ସେଇଠି।
ମୁଁ ଦେଖି ଦେଖି।
ମାଇକି ବାଜୁଛି। ତ ଚାଲ, ଆଉ ଲେଟ୍ କରିବାନି, ଯାଇକି ମାର୍କେଟକୁ
ହେଇ।
କ'ଣ ଚାଲିଛି? ଆମେ ପା ଯିବା, ତମେ ଏଠି ଖେଳୁଛ ଡାଡିଙ୍କ ସାଙ୍ଗରେ?
ଦେଖେଇଦିଅ ମମି।
ହଁ।
ଦେଖେଇଦିଅ।
ହଁ, ଆମେ ବା ଯିବା ଏବେ ମାର୍କେଟ। ମାର୍କେଟ ଗଲେ ହଁ, ଦେଖେଇଦବା।
ଦେଖେଇଦିଅ ନା।
ଛୁଇଁବୁନି। ଫାଇନାଲି ଆମ ପିକୁର ଇଚ୍ଛା ପୂରଣ ହେଲା, ଏବେ ଭୋଗ ହେଇଯିବ ନୁହେଁ କି? ବାବା, ପୁରା ଭକ୍ତି ଦେଖୁଛ, ମାନିବାକୁ ପଡ଼ିବ। ଆମେ ଏମିତିଆ ସମୟରେ ଆସିଲୁ, ପୁଷ୍ପାଞ୍ଜଳି ଦେଲୁ, ପୁଣି ସବୁ ପୂଜା ଫୂଜା ଦେଖିଲୁ, ଆଳତି ଦେଲୁ, ସବୁ କଲୁ। ତାପରେ ଏବେ ଘରକୁ ଯିବୁ, ଭୋଗ ହେଇସାରିଲେ ଭୋଗ ବି ହବ। ମାନେ ଏଇଟା ଆମ ପିକୁ ବେଟାଙ୍କର ପୁରା ଜୋସରେ ଇଚ୍ଛା ଥିଲା ନୁହେଁ କି? ତାଙ୍କ ପାଇଁ ହିଁ ପୁଣି ରାତିରେ ଆସିଲା। ଆମେ ଭାବିନଥିଲୁ ପୂଜା ହବ ବୋଲି, ଫାଇନାଲି ହେଲା। କହନ୍ତିନି, ଯାହା ମନ ଜାଡ଼େ ତା ପ୍ରଭୁ ଜାଡ଼େ ନା, ସେଇଟା ଆମ ପିକୁ ଏଟା ଆଜି ପ୍ରୁଭ୍ କରିକି ଦେଖେଇ ଦେଇଛନ୍ତି। ମାମା, ଠିକ୍ ନା? ଖୁସି ନା?
ଖୁସି।
ବହୁତ ଖୁସି। ପୁରା ଆଗକୁ ପଳେଇଛନ୍ତି। ଆସ। ପଡ଼ିବ ପଡ଼ିବ ଧୀରେ। ଯିବା। କ'ଣ ଚାହୁଁଛି ସେ ଦେଖ। କ'ଣ ମାମା, କ'ଣ ଦେଖୁଛ? କ'ଣ ଠାରୁଛି ଗୋଟେ? କ'ଣ ନେକ୍ସଟ? ଆଉ କୋଉଠି ଅଛନ୍ତି ନା ଠାକୁର? ଗଣେଶ ମାର୍କେଟ ଚାଲ। ମୋ ପିକୁ ପୁରା ଏକ୍ସାଇଟେଡ୍, ପୁରା ଖୁସି ଯେ ମାନେ ଦେଖିବେ ବୋଲି ମୂର୍ତ୍ତି। ମାମା, ଭଲ ଲାଗୁଛି? ଯିବା ଆଉ ଗୋଟେ ଜାଗା ଯିବା, ଦେଖିବା ଯିବା, ଚାଲ। ଆଉ ଗୋଟେ ଜାଗା ଆସିଗଲେ, ଚାଲ ଦେଖିବ, ଚାଲ। ତାକୁ ଟିକେ କାଖେଇ ଦିଅ ରେ। ମୋର କାଖେଇବାର ଛୁଟି, ବାହାରେ ବୁଲେ ମୁଁ କାଖେଇ ପାରିବିନି, ବାବୁ ତାଙ୍କର କାଖେଇ। ଚାଲ। ବୁଦ୍ଧି ପ୍ରଦାୟକ। ଦେଖୁଛ, ନମ କଲ, ନମ କଲ ମାମା? ହଁ, କହୁଛି ନା, କରିଦିଅ। ଭେରି ଗୁଡ୍, ସୁନା ଝିଅ। କୁହ, ପାଠ ଦିଅ, ବୁଦ୍ଧି ଦିଅ, କହିଲ ନା? ଆଉ ଥରେ କହିକି। କ'ଣ କରୁଛ?
କହୁଛି ମୁଁ ଏଇଟା ନେଇଯିବି ମାଳି ଗୁରା। ଆସିଲେ ଆମର ପିକୁ ମ୍ୟାଡ଼ାମ, ଫଟୋ ଉଠେଇବେ। ଫଟୋ ଉଠେଇ ତାର ଭଲ ଫଟୋ ପାଇବନି, ଉଠେଇବନି।